ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଶିବ ଶମ୍ଭୁ। ଆପଣମାନଙ୍କୁ ମୋର ଏକ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ଆଣ୍ଡ ସରି, ମୁଁ ବହୁତ ଦିନ ହେଲା କିଛି ବି ବ୍ଲଗ୍ ପୋଷ୍ଟ କରିନଥିଲି, କାରଣ ମୋର ଟିକେ ପ୍ରୋବ୍ଲେମ୍ ଥିଲା। ଆସନ୍ତୁ, ଆଜି ହେଲା ଶ୍ରାବଣ ମାସର ସୋମବାର, ମୁଁ ମନ୍ଦିର ଆସିଛି। ଏମିତିରେ ମୁଁ ତ ସବୁ ସୋମବାର ମନ୍ଦିର ଆସେ। ତ ଆଜି ମୁଁ ଆପଣମାନଙ୍କ ସହିତ ବାବା ଭୋଳାଶଙ୍କରଙ୍କର ବହୁତ ଭିଡ଼ିଓ ସେୟାର କରିଛି, ବରାଳ ବାଲିଙ୍ଗେଶ୍ୱରଙ୍କ ମନ୍ଦିର, ବାଲିକପିଳେଶ୍ୱରଙ୍କ ମନ୍ଦିର। ଆଜି ମୁଁ ଆସିଛି ଵିଲ କପିଳେଶ୍ୱରଙ୍କ ମନ୍ଦିର। ଏଠିକୁ ଵିଲ କପିଳେଶ୍ୱର କୁହାଯାଏ, କେତେ କିଏ ମଧ୍ୟ ଦଣ୍ଡା କପିଳେଶ୍ୱର ବି କୁହନ୍ତି। ଏଇଠି ମା ପାର୍ବତୀ ରୁହନ୍ତି। ଏଇଟା ମା ପାର୍ବତୀଙ୍କ ମନ୍ଦିର। ଦେଖନ୍ତୁ ଆପଣମାନେ। ଏଥର ମୁଁ ଆଗକୁ ଆଗକୁ ବେଢ଼ା ପରିକ୍ରମା କରିବାକୁ ଚାଲିଲି। ଏଇ ଜାଗା ତ ବହୁତ ସୁନ୍ଦର ମନ୍ଦିର, ମୋତେ ତ ପର୍ସନାଲି ବହୁତ ହି ଭଲ ଲାଗେ। ଏଠାକାର ପରିବେଶ ପୁରା ଗହୀର ମଝିରେ ପ୍ରଭୁ ଶିବଶଙ୍କର ଅଛନ୍ତି, ବହୁତ ହି ବଢ଼ିଆ ଲାଗେ ଏ ମନ୍ଦିର। ଓ ତ ଓବିୟସଲି ପ୍ରଭୁ ଶିବ ତ ସମସ୍ତଙ୍କର ଅଲ୍ ଟାଇମ୍ ଫେଭରେଟ୍। ତ ତାଙ୍କର ମହିମା ତ ବହୁତ ଅପାରଗ ମହିମା। ତ ମୁଁ ଏ ମନ୍ଦିର ତ ପ୍ରାୟ ଟାଇମ୍ ସବୁବେଳେ ଆସେ, ବଟ୍ କେବେ ବି ସୁଯୋଗ ପାଇନଥିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଜି ଭାବିଲି ତ ଭିଡ଼ିଓ ତ ବହୁତ ଦିନରୁ ବନ୍ଦ ଥିଲା, ଆଜିର ଭିଡ଼ିଓ ମୁଁ ବାବାଙ୍କ ଦର୍ଶନରୁ ହିଁ ଆରମ୍ଭ କରିବି। ଦେଖନ୍ତୁ, ମନ୍ଦିରର ଚାରିପାଖ ଦୃଶ୍ୟ କେତେ ସୁନ୍ଦର ଆପଣମାନେ କିନ୍ତୁ ସବୁ ପ୍ରକାର ଗଛ ପତ୍ରରେ ପୁରା ଭରି ରହିଛି। ଓ ବାବାଙ୍କ ମନ୍ଦିର ସାମ୍ନାରେ ଗୋଟେ ପୋଖରୀ ମଧ୍ୟ ଅଛି। ସବୁଠୁ ବଡ଼ ଖାସ୍ କଥା ହେଲା, ବାବାଙ୍କ ମନ୍ଦିରରେ ଯେଉଁ ରୋଷେଇ ହୁଏ, ଏଇ ପୋଖରୀ ପାଣିରେ ହିଁ ରୋଷେଇ ହୁଏ। ଏଠି ଟ୍ୟୁବୱେଲ୍ ନାହିଁ। ଟ୍ୟୁବୱେଲ୍ ଯେଉଁ ବି ଅଛି, ତା ପାଣି ବହୁତ ଖରାପ, ବହୁତ ଲୁଣିଆ ଲାଗେ। ଏଇ ପାଣିରେ ହିଁ ବାବାଙ୍କର ରୋଷେଇ କରାଯାଏ, ପ୍ରସାଦ ବନା ହୁଏ। କିନ୍ତୁ ମନ୍ଦିର ବେଢ଼ା ଜାଗା କେତେ ଭକ୍ତ ସବୁ ବସିଛନ୍ତି। ଏବେ ମୁଁ ଆପଣମାନଙ୍କୁ ବାବାଙ୍କ ମନ୍ଦିର ବେଢ଼ାଟା ପୁରା ବୁଲି ଦେଖେଇବି, ସବୁ ଜିନିଷ ସେୟାର କରିବି। ଦେଖନ୍ତୁ, ଏଇଠି ହେଲା ବାବାଙ୍କର ରୋଷେଇ ଘର, ଯେଉଁଠି ରୋଷଶାଳା, ଯେଉଁଠି ପ୍ରସାଦ ବନା ହୁଏ। ଏଇଟା ହେଲା ଯଜ୍ଞସ୍ଥଳୀ, ଯଜ୍ଞ ଘର। ଏ ଯଜ୍ଞ ଘର ହୁଏ ଏ ଭିତରଟା। ଆଉ ପୁରା ଚାରିଆଡ଼ର ଦୃଶ୍ୟ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ। ଦେଖନ୍ତୁ, ଏ ଘର ଏବେ ନୂଆ ଛାତ ପଡ଼ିଛି, ଏ ନୂଆ ତୋଳା ହେଇଛି, ଆଉ ଭିତରେ ସବୁ ଜାଳ ରଖାଯାଇଛି। ଏଠି ଯେଉଁ ଜଣେ ଭାଇ ଅଛନ୍ତି, ସେ ଭୋଗ ଫୋଗ ସବୁ ବିକ୍ରି କରନ୍ତି। ଆଉ ଏଇଠି ସେ ସବୁ ସୋମବାର ଆଉ ଶନିବାର ଆସନ୍ତି ବିକ୍ରି କରିବାକୁ। ଏଇଟା ତ ଗହୀର ମଝିଟା ପୁରା, ତ ସେଠି ଏଠି ବେଶୀ ମାନେ କିଛି ଦୋକାନ ବଜାର ସେମିତି ନାହିଁ। ସେ ଜଣେ ଭାଇ, ସେ ସବୁବେଳେ ଆସନ୍ତି ତାଙ୍କ ଗାଡ଼ି ସାହାଯ୍ୟରେ। ତ ଭକ୍ତମାନଙ୍କୁ ମାନେ ଯେଉଁ ପୂଜା ସାମଗ୍ରୀ ନେବା ପାଇଁ ସେ ବହୁତ ସାହାଯ୍ୟ କରନ୍ତି। ଏବେ ମୁଁ ଠାକୁରଙ୍କର ପୂଜା ପାଇଁ ଆସିଲୁ। ତ ଭାଇନାଙ୍କୁ ଦେଇକି ପୂଜା ସାମଗ୍ରୀ ଯାଇଥିଲେ, ଏବେ ପୂଜା ପାଇଁ ଆସିଲୁ। କୁହନ୍ତି ଠାକୁରଙ୍କର ବହୁତ ହି ମହିମା, ବହୁତ ପ୍ରକାର ରୋଗ ଏଠି ଭଲ ହେଇଯାଏ। ପ୍ରଭୁ ଭୋଳାଶଙ୍କର ତ ମହିମା ତୁଳନା ହିଁ ନାହିଁ, ତାକୁ ତ ମାପି ବି ହୁଏନି, ସେଇଟା ସମସ୍ତେ ଜାଣିଛନ୍ତି। ମୁଁ ନିଜେ ପର୍ସନାଲି ବହୁତ କ୍ଷେତ୍ରରେ ଅନୁଭବ କରିଛି। ତ ସେଥିପାଇଁ ମୁଁ ସବୁ ସୋମବାର ଓ ଶନିବାର ବାବାଙ୍କ ମନ୍ଦିର ଆସେ। ମୁଁ ପ୍ରଭୁ ଶିବ ଶମ୍ଭୁଙ୍କୁ ବହୁତ ହିଁ ମାନେ। ଏବେ ଆମର ପୂଜା ସରିଲା।
ମଉସା ଆମର ପୂଜା ସାରି ସାରିଲେଣି। ତ ଆମେ ଏବେ ପୂଜା ସାରିକି ଠାକୁରଙ୍କ ଦର୍ଶନ କରିକି ଖୁସିରେ ଖୁସିରେ ଘରକୁ ଯିବୁ। କୁହନ୍ତି, ପ୍ରଭୁ ଶିବଶମ୍ଭୁଙ୍କ ମନ୍ଦିର ଆସିଲେ ବୃଷଭଙ୍କୁ ଆଗ ଦର୍ଶନ କରନ୍ତି ଓ ତାଙ୍କ କାରଣରୁ ଯାହା ବି ମନସ୍କାମନା କୁହନ୍ତି, ସେଇଟା ପୂରଣ ହୁଏ। ମୁଁ ବି ସେଥିରେ ବିଶ୍ୱାସ କରେ।